ଇଏ କ'ଣ ଖାଇବା ତେଲ କଥା କହିବେ? ମୁଁ ତ ବହୁ ପୂର୍ବରୁ ବିନା ତେଲରେ ମଟନ୍ ଆଉ ମାଛ ରୋଷେଇ କରିକି ଶିଖେଇଛି। ଇଏ ଏବେ କହିଲେ ଗୋଟେ ଗଫଲିତ କରିକି ସରକାରକୁ ଆସିଛନ୍ତି। ଆଉ ଗୋଟେ ମାନେ ଫେଲ୍ ପିଲା ଯେତେବେଳେ ଧରାଧରି କରିକି ପାସ୍ କରିଥିବ, ଯାହା ହେବା କଥା ସେ ସରକାର ହେଉଛି। ଆଉ ମୁଁ ପଚାରିବାକୁ ଚାହୁଁଛି, ଏ ସମସ୍ୟା ଆମେରିକା ଇରାନ ଯୁଦ୍ଧ ଚାଲିଲାଣି ବହୁତ ଦିନ ଧରି। ଏ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଲା, ସେତେବେଳେ କେଉଁଠି ଶୋଇଥିଲେ? ସିଏ ଅପେକ୍ଷା କରିଥିଲେ ଏବଂ ଆଗରୁ କୁହାହେଇଥିଲା 5ଟା ରାଜ୍ୟରେ ଇଲେକ୍ସନ୍ ସରିଲା ପରେ ଆଙ୍କର ଅସଲ ରୂପ ସାମ୍ନାକୁ ଆସିବ। ବର୍ତ୍ତମାନ କହିଲେ ଖାଇବା ତେଲ ରାନ୍ଧନି। ଇଏ କ'ଣ ଖାଇବା ତେଲ କଥା କହିବେ? ମୁଁ ତ ବହୁ ପୂର୍ବରୁ ବିନା ତେଲରେ ମଟନ୍ ଆଉ ମାଛ ରୋଷେଇ କରିକି ଶିଖେଇଛି। ଇଏ ଏବେ କହିଲେ। ଛାଡ଼, ଖାଇବା ତେଲ କିଏ ବ୍ୟବହାର କରନି, ପେଟ୍ରୋଲ ଡିଜେଲ ତ ବର୍ତ୍ତମାନ ଟାଙ୍କି ବନ୍ଦ ହେଲାଣି। ଏବେ କହିଲେ ସୁନା କିଣନି। ତାପରେ କହୁଛନ୍ତି ଘରୁ ତମେ ଇଏ କର, କାମ କର। ତାପରେ କ'ଣ ବିଦେଶ ଯାଆନି। ବର୍ତ୍ତମାନ ଫ୍ଲାଇଟ୍ ରେଟ୍ ତ ବଢ଼ିଗଲାଣି। ଏଡ଼େ ବଡ଼ ଦେଶ ଘରୋଇ ଉତ୍ପାଦନ ଉପରେ ମାନେ ସକ୍ଷମ ହେଲେନି କି ସାମର୍ଥ୍ୟ ନାହିଁ କି ସମର୍ଥ ହେଲେନି, ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେଲେ। ଏଇଥିରେ ଇଏ କହୁଛନ୍ତି ଆମେ ଦେଶକୁ ବହୁତ ଆଗକୁ ନେଇଯାଉଛୁ। କ'ଣ ଆଗକୁ ନେଲେ? ଆଁ ଦେଶକୁ ପୁରା ବର୍ବାଦ କରିଦେଲେ, ତଳିତଳାନ୍ତ କରିଦେଲେ। ଆଁ ଘରୋଇ ଉତ୍ପାଦନ କାହିଁ କମିଲା? ଘରୋଇ ଉତ୍ପାଦନ କାହିଁକି ବଢ଼ିଲାନି? କାହିଁକି ତମେ କହିଥିଲ ଆତ୍ମନିର୍ଭର ଭାରତ, ବର୍ତ୍ତମାନ ପରନିର୍ଭର ଭାରତ ହେଇକି କାହିଁକି ଆଜି ପର୍ଯ୍ୟନ୍ତ ଅଛି? ଆଁ ପାକିସ୍ତାନକୁ ସବୁତକ ତେଲ ଜାହାଜ ଛାଡ଼ି ଦେଉଛନ୍ତି, ଆମେରିକା ଛାଡ଼ୁଛି, ଇରାନ ଛାଡ଼ୁଛି। ତମ ଜାହାଜ ଉପରେ ଗୁଳି ମାଡ଼ ଇରାନ କରୁଛି, ଆମେରିକା କରୁଛି। ବିଦେଶ ନୀତି ଫେଲ୍। ଏଠୁ ଯାହା ଉତ୍ପାଦନ ହେଉଛି ବିଦେଶକୁ ଯାଇପାରୁନି, ବିଦେଶରୁ ଯାହା ଦରକାର ଆମ ପାଖକୁ ଆସିପାରୁନି। ନିଜର ଫେଲୁଅରଟାକୁ ଲୁଚେଇବାକୁ ଲୋକଙ୍କୁ କହୁଛନ୍ତି ତମେ ଏହା କର। ବିପ୍ଳବ ଜରୁର ହେବ, କେହି ରଖିପାରିବେନି। ଆପଣ ଯେଉଁଦିନ ବିପ୍ଳବ ସଂଗଠିତ ହେବ, ସେଇଦିନ ଆପଣମାନେ ମୋତେ ମନେ ପକାଇବେ। ବହୁ ପୂର୍ବରୁ ମୁଁ ସେ ସୂଚନା ଦେଇସାରିଛି, ବିପ୍ଳବ ଜରୁର ହେବ ସାରା ଭାରତବର୍ଷରେ। ଇଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଚାଲିଛି, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ସେମାନେ କହିଲେ ଯେ ଚାଷୀଙ୍କର ସବୁତକ ଧାନ ଆମେ ଉଠେଇବୁ। ଆପଣ ଏଇ ସେଣ୍ଟେନ୍ସଟା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଚାଷୀଙ୍କର ସମସ୍ତ ଧାନ ଆମେ ଉଠେଇବୁ। ଖରିଫ ଋତୁ ଗଲା, ଏବେ ଯେଉଁ ଯାଇଛି, କହିଲେ ଅତି ବେଶୀରେ 130 କୁଇଣ୍ଟାଲ ଯାଏ ଦେଇପାରିବ। ଯେଉଁ ଚାଷୀ 500 କୁଇଣ୍ଟାଲ କରିଛି, 1000 କୁଇଣ୍ଟାଲ କରିଛି, ସରକାରଙ୍କ କଥାକୁ ଆଖି ଆଗରେ ରଖିକି ଧାନ ଚାଷ ଜୋରରେ କରିଦେଲା। ଆଉ ଭଲ ବି ଧାନ ଚାଷ ହେଲା, ଧାନ ଫସଲ ଏଥର ହେଇଥିଲା। ଇଏ 130 କୁଇଣ୍ଟାଲ ସୀମିତ ରଖିଲେ, ଚାଷୀ ହନ୍ତସନ୍ତ ହେଲେ। ତାପରେ ଡିଷ୍ଟ୍ରେସ୍ ସେଲ୍ ହେଲା। ଏବେ ରବି ଯେଉଁ ଆସିଲା, ତାଙ୍କର ୱେଷ୍ଟବେଙ୍ଗଲ ଜିତିଗଲା ତ କହିଲେ ଯାହା କଲେ ତ ଆମେ ଜିତୁଛୁ, ଆମେ ଆଉ କ'ଣ ଅସୁବିଧା ଅଛି? ତେଣୁ ସେ 130 କେଜିକୁ 75 କେଜିରେ ସୀମିତ ରଖିଲେ। କଥା ଦେଇଥିଲେ ଚାଷୀଙ୍କୁ ସବୁ ଧାନ ଉଠେଇବ। ଆଗ 130 କୁଇଣ୍ଟାଲ କଲେ ତ ବର୍ତ୍ତମାନ 75, 70, 75 କୁଇଣ୍ଟାଲ କରିଦେଲ। ତାହେଲେ ଚାଷୀ ଧାନ ଦେବ କେଉଁଠି? ଚାଷୀ ମାରଣ ନୀତି, ଚାଷୀଙ୍କୁ ହନ୍ତସନ୍ତ କରିବା ନୀତି, ଚାଷୀଙ୍କୁ ଦେଇଥିବା କଥା ନ ରଖିବା ନୀତି ଆଜି ଏ ସରକାରକୁ ବିପଦଗ୍ରସ୍ତ କରିବ। ମୁଁ ସରକାରଙ୍କୁ ନିବେଦନ କରିବି, ଆପଣ ଚାଷୀଙ୍କୁ ହଇରାଣ କରନ୍ତୁନି ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଚାଷୀକୁ ହଇରାଣ କରିବେ ତାହେଲେ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ସିଏ ନା ଭାଗ ଚାଷୀ, ନା ଇଏ କ୍ଷୁଦ୍ର ଚାଷୀ, ନା ମଧ୍ୟମ ଚାଷୀ, ନା ବଡ଼ ଚାଷୀ, କାହାର ବର୍ତ୍ତମାନ ସମସ୍ୟା ମାନେ ସମାଧାନ କରିପାରୁନାହାନ୍ତି। ଏମାନେ ସବୁ ସେ ଯାଇକି ଭୋଟ ପ୍ରଚାର କରୁଛନ୍ତି, କେଉଁଠି ଖେଳ ଗୀତ ନାଚରେ ମାତିଛନ୍ତି। ତାଙ୍କର କିଛି କିଛି ନାହିଁ ଏମାନଙ୍କର। ଦୈନିକ ସାରା ଓଡ଼ିଶାରେ 8ରୁ 10 ମର୍ଡ଼ର, 15ରୁ 20 ରେପ୍, ବଳାତ୍କାର, ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ। ଏମାନଙ୍କର କଙ୍କାଳ ବର୍ତ୍ତମାନ ଗଲାଣି ବ୍ୟାଙ୍କକୁ, ଏମାନଙ୍କର ଶବ ବୁହା ହେଲାଣି ଟଲିରେ, ଏମାନଙ୍କର ରୋଗୀ ବୁହା ହେଲେଣି ଖଟିଆରେ। ଏମାନେ ବହୁତ କଥା କହିଥିଲେ, 2 ବର୍ଷ ପୁରିଗଲା, କେଉଁ କଥାଟା ରଖିଛନ୍ତି?
ସରକାର ତୁରନ୍ତ ଇସ୍ତଫା ଦେଇକି ଘରକୁ ଯାଆନ୍ତୁ।
କାହିଁକି ଫେଲ୍ ମାରୁଛନ୍ତି ସରକାର ବାରମ୍ବାର? ନିୟନ୍ତ୍ରଣ କାହିଁକି କରିପାରୁନାହାନ୍ତି?
ଗୋଟେ ଗଫଲିତ କରିକି ସରକାରକୁ ଆସିଛନ୍ତି। ଆଉ ଗୋଟେ ମାନେ ଫେଲ୍ ପିଲା ଯେତେବେଳେ ଧରାଧରି କରି ପାସ୍ କରୁଥିବ, ଯାହା ହେବା କଥା ସରକାର ହେଉଛି। ଆଉ